Hello everyone, welcome back to our YouTube channel No Doubt. Okay, ଆପଣ ସମସ୍ତଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ସମସ୍ତଙ୍କର ଯେଉଁ ଏତେ ଦିନ ଧରି ଅପେକ୍ଷା କରିଥିଲେ କି ଏକ୍ଜାମ୍ କେବେ ହେବ, ମ୍ୟାଟ୍ରିକ୍ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମ୍ କେବେ ହେବ, ତା'ର ନୋଟିଫିକେସନ୍ ପଳାଇ ଆସିଛି, କେଉଁ ଦିନ ଏକ୍ଜାମ୍ ହେବ। ତେଣୁ ସମସ୍ତେ ଆସନ୍ତୁ ଜାଣିବା ସେ ବିଷୟଟି କ'ଣ ଅଛି ବା କ'ଣ ବିଶେଷ ସୂଚନା ଗୁଡ଼ିକ ରହିଛି। ନା ମାର୍ଚ୍ଚ 10ରୁ ମ୍ୟାଟ୍ରିକ୍ ପରୀକ୍ଷା ହେବ। ବୁଝି ହେଉଛି? ସମସ୍ତଙ୍କ ମନରେ ଡାଉଟ୍ ଥିଲା କି ସିବିଏସ୍ଇରେ ତ ବାହାର ଗଲାଣି, ଡେଟ୍ ଘୋଷଣା ହେଇଗଲା, ଆମର କେବେ ଘୋଷଣା କରାଯିବ? ତେଣୁ ଘୋଷଣା ତୁମର ସରିଯାଇଛି, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ତୁମର। ଓକେ, ନା ମାର୍ଚ୍ଚ 10ରୁ 17 ଯାଏଁ ହେବ ମାଟ୍ରିକ ପରୀକ୍ଷା। 10 ତାରିଖ, ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଚାଲିବ। 3027 କେନ୍ଦ୍ରରେ ପରୀକ୍ଷା ହେବ। କେତେଟା କେନ୍ଦ୍ରରେ? 3027ଟି କେନ୍ଦ୍ରରେ ପରୀକ୍ଷା ହେବ ଏବଂ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହେବେ। ବୁଝି ହେଉଛି? ସମେଟିଭ୍ 1 କେନ୍ଦ୍ରରେ ହେବ ସମେଟିଭ୍ 2। ସମେଟିଭ୍ 1 ଯେଉଁଠି ହେଇଥିଲା ଏକ୍ଜାମ୍ ସେଣ୍ଟର ତୁମର, ସେଇଠି ହିଁ ହେବ ସମେଟିଭ୍ ଆସେସମେଣ୍ଟ 2, ସେଇ ସେଣ୍ଟରରେ ହିଁ ହେବ। ଏବଂ ରେଗୁଲାର ଓ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ସମାନ ରହିବ। ରେଗୁଲାର ପିଲାଙ୍କର ଯେଉଁ କୋଶ୍ଚିନ୍ ରହିବ, ଯେଉଁମାନେ କି ଏକ୍ସ ରେଗୁଲାର ମାନେ ଯେଉଁମାନେ ଫେଲ୍ ହେଇଥିଲେ କି ପରୀକ୍ଷା ଦେଇନଥିଲେ କୌଣସି କାରଣରୁ, ସେମାନେ ମଧ୍ୟ ଏଇ ଏକା ପ୍ରଶ୍ନରେ ପରୀକ୍ଷା ଦେବେ। ଫେବୃଆରୀ 15ରୁ 22 ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ହେବ। ଆଉ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି 10ରୁ 17 ହେବ। ଏତିକି ହେଉଛି ତୁମର ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍। ତେଣୁ ଏଇଭଳି ଭାବରେ ନ୍ୟୁଜ୍ ଜାଣିବା ପାଇଁ ଏବଂ ଅପଡ଼େଟ୍ କରିବା ପାଇଁ ତୁମେ ସମସ୍ତେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥାଅ। ଏବଂ ଆମର ପ୍ରତିଦିନ ଏଇ ଚ୍ୟାନେଲରେ 7ଟାରେ ଲାଇଭ୍ କ୍ଲାସ୍ ହେଉଛି SA 2 total preparation ପାଇଁ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଦେଖିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.